ବର୍ଷରେ ବିଶ୍ୱ ଚାମ୍ପିଅନ ଦିବ୍ୟା ଦେଶମୁଖ ଜିତିଲେ ଚେସ୍ ବିଶ୍ୱକପ୍। ଫିଡେ ଟାଇଟଲ ଜିତିବାରେ ପ୍ରଥମ ଭାରତୀୟ ମହିଳା, ଗ୍ରାଣ୍ଡ ମାଷ୍ଟର ଟାଇଟଲ ପାଇବାରେ ଚତୁର୍ଥ ଭାରତୀୟ ମହିଳା। ଭାରତୀୟ ଚେସ୍ ପାଇଁ ଐତିହାସିକ ସଫଳତା। 19 ବର୍ଷିୟା ଦିବ୍ୟା ଦେଶମୁଖ ଫିଡେ ମହିଳା ବିଶ୍ୱକପ୍ ଚାମ୍ପିଅନ ହୋଇଛନ୍ତି। ରାପିଡ୍ ଟାଇ ବ୍ରେକରରେ ସେ ଭାରତର 1 ନମ୍ବର ଖେଳାଳି ତଥା ୱାର୍ଲଡ ରାପିଡ୍ ଚାମ୍ପିଅନ କୋନେରୁ ହମ୍ପିଙ୍କୁ ହରାଇ ଟାଇଟଲ ଜିତିଛନ୍ତି। ଏହାସହ ଫିଡେ ମହିଳା ଚେସ୍ ବିଶ୍ୱକପ୍ ବିଜୟୀ ହେବାରେ ହୋଇଛନ୍ତି ପ୍ରଥମ ଭାରତୀୟ ମହିଳା। ଗତ ବର୍ଷ ଦିବ୍ୟା ଜୁନିୟର ଚେସ୍ ବିଶ୍ୱକପ୍ ଜିତିଥିଲେ। ଆଜିର ଟାଇ ବ୍ରେକରରେ କୋନେରୁ ହମ୍ପିଙ୍କ ପାଖରେ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାର ଗୋଟିଏ ସୁଯୋଗ ଥିଲା, କିନ୍ତୁ ସେ ତାର ଲାଭ ଉଠାଇ ପାରିଲେ ନାହିଁ। 15ତମ ସିଡ୍ ଭାବେ ପ୍ରବେଶ କରିଥିବା ଦିବ୍ୟାଙ୍କ ଟୁର୍ଣ୍ଣାମେଣ୍ଟ ଯାତ୍ରା ଅତୁଳନୀୟ। ବିଶ୍ୱ ଚେସ୍ର ଅନେକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇ ଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲେ। ଅନ୍ୟପଟେ ଭାରତର ପ୍ରଥମ ମହିଳା ଗ୍ରାଣ୍ଡମାଷ୍ଟର କୋନେରୁ ହମ୍ପି ଫାଇନାଲରେ ପହଞ୍ଚି ଏହି ମୁକାବିଲାକୁ ଅଧିକ ରୋମାଞ୍ଚକ କରିଥିଲେ। ଟାଇଟଲ ମୁକାବିଲାରେ ଅନ୍ତର୍ଜାତୀୟ ମାଷ୍ଟର ଦିବ୍ୟା ଦେଶମୁଖ ନିଜଠାରୁ ଉଚ୍ଚ ର୍ୟାଙ୍କର ଗ୍ରାଣ୍ଡମାଷ୍ଟର ତଥା ନିଜ ଦେଶର କୋନେରୁ ହମ୍ପିଙ୍କୁ ଭେଟିଥିଲେ। ପ୍ରଥମ ଓ ଦ୍ୱିତୀୟ ଗେମ୍ରେ କୌଣସି ସୁଯୋଗ ନ ଦେଇ ହମ୍ପିଙ୍କୁ ଡ୍ର ଖେଳିବା ପାଇଁ ବାଧ୍ୟ କରିଥିଲେ। ଫଳରେ ମ୍ୟାଚ୍ ଟାଇବ୍ରେକରରେ ପହଞ୍ଚିଥିଲା। ଦୁଇଟି ଡ୍ର କ୍ଲାସିକାଲ ପରେ ମ୍ୟାଚ୍ ରାପିଡ୍ ଟାଇବ୍ରେକରରେ ପରିଣତ ହେଲା। ପ୍ରଥମ ରାପିଡ୍ ଖେଳରେ ଦିବ୍ୟା ଧଳା ଗୋଟିରେ ଖେଳିଥିଲେ, ଯାହା ଡ୍ରରେ ଶେଷ ହୋଇଥିଲା। କିନ୍ତୁ ରିଭର୍ସ ଖେଳରେ ଦିବ୍ୟା କଳା ଗୋଟି ପାଇଥିଲେ ଏବଂ ଧୈର୍ଯ୍ୟର ସହ ଖେଳି ଦୁଇଥର ବିଶ୍ୱ ରାପିଡ୍ ଚାମ୍ପିୟନକୁ 2.5, 1.5ରେ ପରାସ୍ତ କରିବାରେ ସଫଳ ହୋଇଥିଲେ। ଅନ୍ୟପଟେ 38 ବର୍ଷୀୟ ହମ୍ପି ଚାପରେ ଖେଳି ଅନେକ ଭୁଲ କରିଥିଲେ, ଯାହାର ଲାଭ ନେଇଥିଲେ ତାଙ୍କ ଜୁନିୟର। ଏହି ବିଜୟ ସହିତ ଦିବ୍ୟା କେବଳ ଫିଡେ ମହିଳା ବିଶ୍ୱକପ୍ ଚାମ୍ପିୟନ ହୋଇନାହାନ୍ତି, ବରଂ ସେ ଗ୍ରାଣ୍ଡ ମାଷ୍ଟର ଟାଇଟଲ ଅର୍ଜନ କରିଛନ୍ତି। ଦିବ୍ୟା ପ୍ରତିଷ୍ଠିତ ଗ୍ରାଣ୍ଡ ମାଷ୍ଟର ଟାଇଟଲ ଅର୍ଜନ କରିବାରେ ଚତୁର୍ଥ ଭାରତୀୟ ମହିଳା। ଏହାସହ ମୋଟ ଉପରେ 88ତମ ଭାରତୀୟ ଗ୍ରାଣ୍ଡ ମାଷ୍ଟର। ଦିବ୍ୟାଙ୍କ ଯାତ୍ରା ପ୍ରେରଣାଦାୟକ, କାରଣ ସେ ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ନ ରହି ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିଥିଲେ, କିନ୍ତୁ ତାଙ୍କ ନିର୍ଭୀକ ଓ ଆକ୍ରମଣାତ୍ମକ ଖେଳରେ ଉଚ୍ଚ ରାଙ୍କିଙ୍ଗର ପ୍ରତିଦ୍ୱନ୍ଦ୍ୱୀ ମାଟି କାମୁଡ଼ିଥିଲେ। ଦିବ୍ୟାଙ୍କ ସଫଳତା ଭାରତୀୟ ଚେସ୍ ପ୍ରତିଭାର ଏକ ନୂତନ ପିଢ଼ିକୁ ପ୍ରତିଫଳିତ କରୁଛି। Bureau report, Pramey news 7 digital.